ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦିଲ୍ଲୀ ଚୋରାଚାଲାଣ ବେଳେ 4500 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି ମଧ୍ୟାହ୍ନ ସମୟରେ ଏକ କୁଣ୍ଡା ବୋଝେଇ ଟ୍ରକ୍ରୁ 4500 କେଜି ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଘଟଣାରୁ ପ୍ରକାଶ ଯେ ଏକ ଟ୍ରକ୍ ନମ୍ବର CG 13/5263 ଯୋଗେ 127ଟି ବସ୍ତାରେ ଗଞ୍ଜେଇ ଚାଲାଣ ହେଉଥିଲା। ଅବକାରୀ କର୍ମଚାରୀମାନେ ମଦ ଧରପଗଡ଼ ପାଇଁ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ଦ୍ରୁତ ଗତିରେ ଟ୍ରକ୍ଟି ବାଇପାସ୍ ରାସ୍ତାରେ ଯାଇଥିବା ସମୟରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ପ୍ରଥମେ କୁଣ୍ଡା ବାହାରିଥିବା ବେଳେ ଭିତରେ ବସ୍ତାରେ ଗଞ୍ଜେଇ ରହିଥିଲା। ତୁରନ୍ତ ଟ୍ରକ୍ ଜବତ କରି ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଅଣାଯାଇଥିଲା। ପୁନର୍ବାର ଯାଞ୍ଚ ପରେ ସେଥିରୁ ବିପୁଳ ପରିମାଣରେ ଗଞ୍ଜେଇ ବାହାରିଥିଲା। ଓଜନ କରିବା ପରେ ତାହା 4500 କେଜି ବୋଲି ଜଣାପଡ଼ିଛି। ବିଶାଖାପଟ୍ଟନମରୁ କୋରାପୁଟ ଦେଇ ଟ୍ରକ୍ରେ ଦିଲ୍ଲୀ ଚୋରାଚାଲାଣ ହେଉଥିବା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ମାନେ ଅଭିରାମ ବେହେରା, ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, ରାୟଗଡ଼ା। ଆମର ମଦ ଧରିବାକୁ ଯାଇଥିଲୁ। ସେଠାରେ ଦେଖିଲୁ ଏ ଗାଡ଼ିଟି ବହୁତ ସ୍ପିଡ଼ରେ ଆସୁଛି। ତେଣୁ ଚେକ୍ ଗେଟ୍ ପଡ଼ିଥିଲା ବାଇପାସ୍ ରୋଡ଼ରେ। ତେଣୁ ଆମେ ସେଠାରେ ତାକୁ ସନ୍ଦେହଜନକ ଭାବେ ଇଏ କଲୁ, ଯେଉଁଟାକି ଆମର ଆଶିଷ କୁମାର ସିଂ ସାର୍, ଆମର ଏକ୍ସାଇଜ୍ କମିଶନର, ଆମ ଆଇଜି, ତାଙ୍କର ଡିରେକ୍ସନ୍ ଥିଲା, କଲେକ୍ଟର ମହୋଦୟଙ୍କ ଡିରେକ୍ସନ୍ ଥିଲା, ଏଇପଟେ ସବୁବେଳେ ଟ୍ରାନ୍ସପୋର୍ଟେସନ୍ ହେଉଛି ଆଉ ଷ୍ଟାଫ୍ମାନଙ୍କୁ ଧରିକି ପେଟ୍ରୋଲିଂ କରନ୍ତୁ ଆଉ ଗାଡ଼ି ଗୁଡ଼ା, ସନ୍ଦେହ ଗାଡ଼ି ଗୁଡ଼ା ଚେକ୍ ଚାକ୍ କରନ୍ତୁ। ତେଣୁ ମୋର sub inspector, inspector, ASI, constable ସମସ୍ତେ, ମୁଁ ନିଜେ ସେଠାରେ ଘଟଣାସ୍ଥଳରେ ରହି ଗାଡ଼ିକୁ ଚେକ୍ କରି ଡିଟେନ୍ କରିଥିଲି। ପାଲ ବନ୍ଧା ହେଇଥିଲା। ସେଥିରେ 150ଟି ବସ୍ତା ବା ଆମର କୁଣ୍ଡା ବସ୍ତା ଥିଲା। ତା ତଳେ ଆମର 127 ବସ୍ତା ଗଞ୍ଜେଇ ଥିଲା। ଗୋଟେ ବସ୍ତାରେ 36 କେଜି ଲେଖା। ଆମେ 4500 କେଜି ଗଞ୍ଜେଇ ଆଜି ରିକଭରି କରିଛୁ। 14 ଚକିଆ ଗାଡ଼ି ଛତିଶଗଡ଼ ନମ୍ବରର ଆମେ ଗୋଟେ ଗାଡ଼ିଟେ ମଧ୍ୟ ଡିଟେନ୍ କରିଛୁ। ଏଇ କେସ୍ରେ ଏଇ ସଂକ୍ରାନ୍ତୀୟ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହା ଦିଲ୍ଲୀର ଦୁଇ ଜଣ। ତେଣୁ ଏମାନେ ବିଶାଖାପାଟଣାରୁ ଦିଲ୍ଲୀ ନେଉଥିଲେ। ସେଠାରେ ତାଙ୍କର ଯେଉଁ ପର୍ଚି ଥିଲା, ୟୁପି ବୋଲି ଲେଖାଯାଇଛି। ଇଣ୍ଟ୍ରୋଗେସନ୍ ପରେ ବି ପଚାରିଲୁ, ସେମାନେ ସଠିକ୍ ଆନ୍ସର ଦେଇପାରୁନାହାନ୍ତି। ମୋର ଯେଉଁ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଯେଉଁ କେସ୍ କରୁଛନ୍ତି, ସେ କେସ୍ଟିକୁ ଇନଭେଷ୍ଟିଗେସନ୍ ଜାରି ରହିବ। ତାପରେ ସେ ସଂକ୍ରାନ୍ତରେ ଆଉ ଯେଉଁମାନେ ସମ୍ପୃକ୍ତ ଥିବେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଆନୁମାନିକ ମୂଲ୍ୟ 2.5 କୋଟି ଟଙ୍କା ହେବ ଆଜିକା ବଜାରରେ। ଆଉ ଏଇଟା ହେଉଛି ଆମର ଭଲ ରିକଭରି ହେଇଛି। ଆଉ ମୋର ଷ୍ଟାଫଙ୍କର ବହୁତ ପରିଶ୍ରମ। ମୋର ଆଶିଷ କୁମାର ସିଂ ସାର୍ ଆମର କଟକରେ, ଭୁବନେଶ୍ୱରରେ ଯେଉଁ ଇନଫର୍ମେସନ୍ ଦିଅନ୍ତି, ତାକୁ ଆମେ ତଦାରଖ କରି ଆଜି ଆମେ ସାଫଲ୍ୟ ହେଇଛୁ। ଆଉ ଆମର କଲେକ୍ଟର ମହୋଦୟଙ୍କର ମଧ୍ୟ ନିର୍ଦ୍ଦେଶ, ରାୟଗଡ଼ା କଲେକ୍ଟର।